ହାଇ ଫ୍ରେଣ୍ଡସ୍, ଫଟୋ ଦେଖିକି ଜାଣିପାରୁଥିବେ କି ଆମେ ଗ୍ୟାଙ୍ଗଟକ୍ ଯାଉଛେ ବୋଲି। ବାଗଡୋଗରା ଏୟାରପୋର୍ଟରୁ କ୍ୟାବ୍ କରି ବାଇ ରୋଡ଼ ଆମେ ଚାଲିଲେ ଗ୍ୟାଙ୍ଗଟକ୍। ଦେଖନ୍ତୁ କେତେ ସୁନ୍ଦର ରୋଡ଼ ସାଇଡ଼୍ ଭ୍ୟୁଜ୍। ବାଇ ରୋଡ଼ ଆରାମସେ 6 ଘଣ୍ଟା ଲାଗିଯାଏ ଗ୍ୟାଙ୍ଗଟକ୍ ପହଞ୍ଚିବାକୁ। ଅନ୍ the we ଆମକୁ ଫରେଷ୍ଟ ଫାୟାର ବି ଦେଖିବାକୁ ମିଳିଲା। ନେକ୍ସଟ ଦିନ ଆମେ ବାହାରିଗଲେ ଲୋକାଲ୍ ସାଇଟ୍ ସିଇଂରେ। ପ୍ରାୟ ଜାଗାରେ ଏମିତି ଫ୍ଲାଗ୍ସ ଦେଖିବାକୁ ମିଳେ। ଏଇଠି ଦେଖିପାରୁଥିବେ ପୁରା ସିଟିର ଭ୍ୟୁ। ଏମିତି ପାହାଡ଼ିଆ ରାସ୍ତା ଦେଇକି ଆମେ ପହଞ୍ଚିଗଲେ ଆମ ଫର୍ଷ୍ଟ ଡେଷ୍ଟିନେସନ୍ ରୁମଟେକ୍ ମନେଷ୍ଟ୍ରିରେ। ବୁଦ୍ଧିଜିମ୍ରେ ଏଇଟା ସବୁଠୁ ପବିତ୍ର ମନେଷ୍ଟ୍ରି ମାନାଯାଏ। କ୍ୟାମେରା ଭିତରକୁ ଆଲାଉ ନାହିଁ। ମନେଷ୍ଟ୍ରି ବାହାରୁ ଏମିତି ପାହାଡ଼ ଦେଖିପାରିବେ। ନେକ୍ସଟ ଆମେ ଦେଖିଲୁ ବନଝାକ୍ରି ଫଲ୍ସ। ସୁନ୍ଦର ଜଙ୍ଗଲିଆ ପାହାଡ଼ ଭିତରେ ଅଛି ଗୋଟେ ଛୋଟ ୱାଟରଫଲ୍। ଲୋକମାନଙ୍କ ଆମ୍ୟୁଜମେଣ୍ଟ ପାଇଁକି ଏଇଠି ବୋଟିଂ ଫ୍ୟାସିଲିଟିସ୍ ବି ଆଭେଲେବଲ୍ ଅଛି। ନେକ୍ସଟ ଆମେ ଦେଖିଲୁ ଫ୍ଲାୱାର ଏକ୍ଜିବିସନ୍ ସେଣ୍ଟର। ଏଇଠି ଆପଣ ଦେଖିପାରିବେ ବହୁତ ଭେରାଇଟିଜ୍ ଅଫ୍ ଫ୍ଲାୱାର୍ସ। ଆପଣଙ୍କୁ ପସନ୍ଦ ଆସିଲେ ଆପଣ କିଣିପାରିବେ ଫୁଲ ଗଛ ମଞ୍ଜି, ଯେଉଁଟା ସୁଇଟେବଲ୍ ଆପଣଙ୍କ ଗାର୍ଡ଼େନ୍ ପାଇଁ। ଏଇଠି 15-20 ମିନିଟ୍ ସମୟ ବିତେଇଲା ପରେ ଆମେ ବାହାରିଗଲୁ ଆମ ନେକ୍ସଟ ଡେଷ୍ଟିନେସନ୍ ଗଣେଶ ଟକ୍ ପାଇଁ। ଏଇଠି ଆପଣଙ୍କୁ ଦେଖିବାକୁ ମିଳିବ ବହୁତ ସୁନ୍ଦର ଗଣେଶଙ୍କ ମୂର୍ତ୍ତି। ମନ୍ଦିର ବାହାରୁ ଆପଣ ଦେଖିବାକୁ ପାଇବେ ବହୁତ ସାରା ପାହାଡ଼। ଏଇଠୁ 5 ମିନିଟ୍ ଡିଷ୍ଟାନ୍ସରେ ଆମେ ପହଞ୍ଚିଗଲୁ ହନୁମାନ ଟକ୍। ଶ୍ରୀ ହନୁମାନ ଯେବେ ସଞ୍ଜୀବନୀ ନେଇକି ଫେରୁଥିଲେ, ସେବେ ଏଇ ଜାଗାରେ ଟିକେ ଆରାମ କରିଥିଲେ। 1950 ପୂର୍ବରୁ ଏଇଠି ଗୋଟେ ଛୋଟ ପଥରଙ୍କ ପୂଜା ହେଉଥିଲା। ତାପରେ ଏଇଠି ଗୋଟେ ହନୁମାନଙ୍କ ମୂର୍ତ୍ତିଙ୍କ ସ୍ଥାପନା କରାଗଲା। ତାପରେ ଏଇ ଜାଗା ବହୁତ ଫେମସ୍ ହେଇଗଲା। କୁହନ୍ତି କି ଏଇଠି ମନୋକାମନା ପୁରା ହୁଏ। ଇଣ୍ଡିଆନ୍ ଆର୍ମି ଏ ମନ୍ଦିରକୁ ମେଣ୍ଟେନ୍ କରନ୍ତି ଆଉ ଏଇଠୁ କଞ୍ଚନଜଙ୍ଘା ପାହାଡ଼ ବି ଦେଖାଯାଏ। ନେକ୍ସଟ ଆମେ ପହଞ୍ଚିଲୁ ଦେଖିବାକୁ ତାଶି ଭ୍ୟୁ ପଏଣ୍ଟ। ଏଇଠି ବସ୍ ଆପଣ ପାହାଡ଼ର ବହୁତ ସୁନ୍ଦର ଭ୍ୟୁ ଦେଖିପାରିବେ। ଏଇ ଯେଉଁ ସାମ୍ନାରେ ପାହାଡ଼ ଦେଖୁଛନ୍ତି, ସେଇଟା ହେଉଛି କଞ୍ଚନଜଙ୍ଘା ପାହାଡ଼। ନେକ୍ସଟ ଆମେ ସିଟିକୁ ଫେରିକି ରୋପୱେ ପାଇଁ ବାହାରିଗଲୁ। ରୋପୱେରେ ଆପଣ ପୁରା ସିଟିର ଭ୍ୟୁ ଦେଖିପାରିବେ। ସାଇଟ୍ ସିଇଂ ସାରିକି ଆମେ ପହଞ୍ଚିଗଲୁ ଦି ଫେମସ୍ MG ରୋଡ଼ରେ। ଏଇଠି ବହୁତ ସାରା ସପିଂର ଅପସନ୍ସ ଅଛି ଆଉ ଖାଇବା ପାଇଁ ବହୁତ ସାରା ରେଷ୍ଟୁରାଣ୍ଟସ୍। ନେକ୍ସଟ ଡେ ସକାଳୁ ଆମେ ବାହାରିଗଲୁ ବରଫ ଦେଖିବା ପାଇଁ। ସକାଳୁ ସକାଳୁ ଚାରିଆଡ଼େ କୁହୁଡ଼ି, କିଛି ରାସ୍ତା ଦେଖାଯାଉନି। ନାଥୁଲା ପାସ୍ ଖରାପ ୱେଦର ଯୋଗୁଁ ବନ୍ଦ ଥିଲା, ସୋ ଆମେ ଚାଲିଲୁ ସୋମଗୋ ଲେକ୍ ଆଡ଼େ। ଏଇଟା ହେଉଛି ହାଇଏଷ୍ଟ ପଏଣ୍ଟ ସୋମଗୋ ଲେକ୍ରେ। ବହୁତ ସୁନ୍ଦର ଲାଗୁଛି ନା ଦେଖିବାକୁ? ନେକ୍ସଟ ଆମେ ରୋପୱେ ଦେଇକି ତଳକୁ ଆସିଲୁ। ଏଇ ଦେଖନ୍ତୁ ରୋପୱେର ନଜାରା। ଲେକ୍ଟା କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆଉ ସିକିମିସ୍ ଲୋକ ଲେକ୍କୁ ବହୁତ ପବିତ୍ର ମାନନ୍ତି। ଭିଡ଼ିଓଟା ପସନ୍ଦ ଆସିଲା ଯଦି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନେକ୍ସଟ ଦିନ ଆମେ ବାହାରିଗଲୁ ଦାର୍ଜିଲିଂ, ଯେଉଁଟା ଦେଖିବା ଆଉ ଗୋଟେ ଏପିସୋଡ଼ରେ। Till then, bye.